ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟମ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ସଂସାର ଭିତରେ ରହି କିଭଳି ଭାବରେ ମଣିଷକୁ ପଦ୍ମପତ୍ରରେ ଜଳ ରହିଲା ଭଳି ରହିବାର ଆବଶ୍ୟକତା ଅଛି। ଡଙ୍ଗା ଭିତରେ ଯଦି ପାଣି ପଶିଗଲା, ଡଙ୍ଗା ବୁଡ଼ିଯାଏ। ହେଲେ ଡଙ୍ଗାଟା ସବୁବେଳେ ପାଣି ଉପରେ ରହିବାର ଆବଶ୍ୟକତା ଅଛି। ଯଦି ଉପରେ ରହେ, ଡଙ୍ଗା ଚାଲିବ, ଆଉ ଡଙ୍ଗା ଭିତରେ ପାଣି ରହିଲେ ଡଙ୍ଗାଟି ବୁଡ଼ିଯିବ। ସଂସାର ଭିତରେ ଆମେ ଅଛୁ, ଏ କଥା ସତ, କିନ୍ତୁ ସଂସାର ଯଦି ଆମ ଭିତରକୁ ପଳେଇ ଆସିଲା, ସରିଗଲା ପାଠ। ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ଆମ୍ଭେମାନେ ଯେତେବେଳେ ଗତି କରୁ, ସେତେବେଳେ ଆମ ଡଙ୍ଗା ବୁଡ଼ିବା ସୁନିଶ୍ଚିତ। ଭକ୍ତବନ୍ଧୁ, ଟିକେ ତ ବାହାରିବାକୁ ପଡ଼ିବ। ବେଳେବେଳେ ଭକ୍ତ କହେ, ପ୍ରଭୁ, ଏ କଳିଯୁଗ ଭିତରେ ଜଞ୍ଜାଳ ଦେଇ ଜଞ୍ଜାଳି କଲ ଠାକୁର ମୋତେ, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଛି ମୁହିଁ ପ୍ରଭୁ, ମୁଁ ସେଇ କର୍ମରେ କେବଳ ମୁଁ ଲାଗିଯାଇଛି। କାହିଁକି ନା କହିଲେ, ପ୍ରଭୁ, ଏ କଳିଯୁଗ ଭିତରେ କେବଳ ଜଞ୍ଜାଳ, ଜଞ୍ଜାଳ, ଜଞ୍ଜାଳ। ତେଣୁ କଳିଯୁଗ ଭିତରେ ଯେଉଁମାନେ ଜଞ୍ଜାଳ ଛାଡ଼ି ସତ୍ସଙ୍ଗକୁ ଆସନ୍ତି ଭକ୍ତବନ୍ଧୁ, ଯେଉଁମାନେ ସତ୍ସଙ୍ଗ କରନ୍ତି, ତାଙ୍କୁ ମୃତ୍ୟୁ ପରେ କେବେ ବି ଯମଦଣ୍ଡ ହୁଏ ନା। କାହିଁକି ନା ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ସନ୍ଥ ତୁଳସୀ ଦାସ କ'ଣ କହିଲେ? ତୁଳସୀ ଦାସ କହିଲେ, କଳିଯୁଗ ଭିତରେ ଯେଉଁମାନେ ସତ୍ସଙ୍ଗ କରନ୍ତି, ସେମାନେ ସତ୍ସଙ୍ଗକୁ ଆସନ୍ତି, ପ୍ରଭୁଙ୍କର ନାମ ରୂପକ ସତ୍ସଙ୍ଗରେ ସ୍ନାନ କରନ୍ତି, ସେମାନେ ଘର ସଂସାରକୁ ଛାଡ଼ିବା ହେଉଛି ଗୋଟିଏ ପର୍ବତକୁ ଡେଇଁ ପଡ଼ିବା ସାଙ୍ଗେ ସମାନ। କହିଲେ, ଗୃହ କାରଜ ନାନା ଜଞ୍ଜାଲା ତେ ଅତି ଦୁର୍ଗମ ଶୈଳ ବିଶାଲା। କହିଲେ, ଗୃହ କାର୍ଯ୍ୟ ହେଉଛି ଗୋଟେ ଜଞ୍ଜାଳ, ହେଉଛି ଗୋଟେ ଦୁର୍ଗମ ପର୍ବତ ଭଳି। ତାକୁ ଯିଏ ଛାଡ଼ି ସତ୍ସଙ୍ଗକୁ ଆସେ, ସେ କ'ଣ କରେ ନା ଏ ପର୍ବତକୁ ଡେଇଁ ପଡ଼ିବା ସାଙ୍ଗେ ସମାନ, ଅର୍ଥାତ୍ ସେ ଜିତିଯାଏ ସଂସାରକୁ। ଭକ୍ତବନ୍ଧୁ, ଏ ସତ୍ସଙ୍ଗ ଯେଉଁମାନେ କରନ୍ତି, ଗରୁଡ଼ ପୁରାଣରେ ଗରୁଡ଼ ପଚାରିଛନ୍ତି ଭଗବାନ ବିଷ୍ଣୁଙ୍କୁ, କହିଲେ, ଅତିଶୟ ପାପୀ, ଅନେକ ପାପ ଜୀବନ ଭିତରେ କରିଛି, ପୁଣି ତାର ତରିବାର ବାଟ କ'ଣ ଟିକେ ମୋତେ କୁହନ୍ତୁ ପ୍ରଭୁ। କି ଭଗବାନ ବିଷ୍ଣୁ ଏଇଠି କହୁଛନ୍ତି, କହିଲେ, ଯେତେବେଳେ ପାପୀଟିଏ ତାର ପ୍ରାୟଶ୍ଚିତ କରିବା ପାଇଁ ସତ୍ସଙ୍ଗ କରେ, ହରିକଥା ଶ୍ରବଣ କରେ, ତା ପାପ ଆସ୍ତେ ଆସ୍ତେ କ୍ଷୟ ହୋଇଯାଏ। ଆଉ ସାଧୁ ସନ୍ଥମାନଙ୍କୁ ଯେତେବେଳେ ଦର୍ଶନ କରେ, ପାପୀଟିଏ ହେଉ ପଛେ ତାର ମୁକ୍ତି ହୋଇଯାଏ। କାହିଁକି ନା ସନ୍ଥମାନଙ୍କର କୃପା ହେଉଛି ଅଜସ୍ର। ଏ କଥା ଆମେ କହୁନୁ, ଗୋସ୍ୱାମୀ ମଧ୍ୟ ଲେଖିଛନ୍ତି। ଭଗବାନ ବିଷ୍ଣୁ ଆଜି ଗରୁଡ଼ ପୁରାଣରେ ଗରୁଡ଼କୁ ମଧ୍ୟ କହୁଛନ୍ତି, ସନ୍ଥ ଦର୍ଶନରେ ତାର ସମସ୍ତ କଳ୍ମଷ ନଷ୍ଟ ହୋଇଯାଏ ବା ପାପ ନଷ୍ଟ ହୋଇଯାଏ। କହିଲେ, ମୃଦୁ ମଙ୍ଗଳମୟ ସନ୍ଥ ସମାଜୁ ଯୋ ଜଗ ଜଙ୍ଗମ ତୀରଥ ରାଜୁ। କହିଲେ, ଏ ସଂସାର ଭିତରେ ମୃଦୁ ମଙ୍ଗଳମୟ ସନ୍ଥ ସମାଜ, ଅନେକ ତୀର୍ଥରେ ସ୍ନାନ କରିବା ଯାହା, ସନ୍ଥମାନଙ୍କ ଦର୍ଶନ କରିବା ସେୟା। ଭକ୍ତବନ୍ଧୁ, କଳିଯୁଗ ଭିତରେ ଅନେକ ତୀର୍ଥ ଭ୍ରମଣ କରିବା ପାଇଁ ଖର୍ଚ୍ଚର ଆବଶ୍ୟକ, ପଇସାର ଆବଶ୍ୟକ। କିନ୍ତୁ ଯଦି ଆପଣମାନେ କେବେ ସାଧୁ ସଙ୍ଗ କରିଛନ୍ତି, ଅନେକ ସନ୍ଥମାନଙ୍କ ସମ୍ମିଳନୀକୁ ଯାଉଛନ୍ତି, ସବୁ ସନ୍ଥମାନଙ୍କୁ ଜଣେ ଜଣେ କୁହନ୍ତି ଯେ କେଉଁଟା ଆଉ ସନ୍ଥ ସାଧୁ ଅଛନ୍ତି? ସାଧୁ ଅଛନ୍ତି ବୋଲି ସଂସାର ଅଛି। ଯେଉଁଦିନ ସାଧୁ ସନ୍ଥମାନେ ଚାଲିଯିବେ, ସଂସାର ଚାଲିଯିବ ଭକ୍ତବନ୍ଧୁ। ତ ସେଥିପାଇଁ ଆପଣମାନେ ସାଧୁ ସନ୍ଥଙ୍କର ସଙ୍ଗ ଲାଭ, ଦର୍ଶନ ମାତ୍ରେ ପାପ ନଷ୍ଟ ହୋଇଯାଏ। ଏ କଥା ଆମେ କହୁନୁ, ଓଡ଼ିଆ ଭାଗବତରେ ମଧ୍ୟ ସ୍ପଷ୍ଟ ଭାବେ ଲେଖା ହେଇଛି। କ'ଣ କହିଲେ? କହିଲେ, ସନ୍ଥଙ୍କ ଦର୍ଶନ ମାତ୍ରେ ଗୋବିନ୍ଦ, ପାପ ନ ରହେ ତାର ଗାତ୍ରେ ଗୋବିନ୍ଦ। କହିଲେ, ସନ୍ଥଙ୍କର ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ। ଯେତେ ମଣିଷ ପାପ କରୁ, ସନ୍ଥମାନଙ୍କର ଦର୍ଶନ ଯଦି କରିବ, ପାପ ତା ଆଉ ଭିତରେ ରହିବନି ଭକ୍ତବନ୍ଧୁ। ପାପ କୁଆଡ଼େ ପଳେଇଯିବ। ପାପ ରାଶି ଯଦି ତୁଳାଗଦା ଭଳି ହୁଏ, ସନ୍ଥମାନଙ୍କର ଦର୍ଶନ ଗୋଟିଏ ଡିଆସିଲି କାଠି ଭଳି, ତୁଳାଗଦା କୁଆଡ଼େ ଜଳି ପଡ଼ିବ। ତେଣୁ ସନ୍ଥମାନଙ୍କର ସଙ୍ଗ ଲାଭ କରିବାର ଆବଶ୍ୟକ ଅଛି। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଯେଉଁମାନେ ଅତିଶୟ ପାପୀ ମଧ୍ୟ ମୃତ୍ୟୁ ପରେ ତାଙ୍କୁ ଯମଦଣ୍ଡ ମିଳେ ନା, ଯଦି ସନ୍ଥ ଦର୍ଶନ ଆଉ ହରିକଥା ସତ୍ସଙ୍ଗ ସିଏ କରେ। ପ୍ରଭୁଙ୍କୁ ପଚରା ଯାଇଥିଲା, ପ୍ରଭୁ କ'ଣ କହିଲେ? କଳିଯୁଗ ଭିତରେ ବଡ଼ ସୁନ୍ଦର ଭାବରେ କହିଲେ, ପ୍ରଭୁ, ଆପଣ କେଉଁଠି ରୁହନ୍ତି ଟିକେ କୁହନ୍ତୁ। ସେ ବଡ଼ ସୁନ୍ଦର ଭାବରେ ପ୍ରଭୁ କହିଛନ୍ତି, ଠାକୁର କେଶବ କହିଲେ, କ'ଣ କହିଲେ? କହିଲେ, ସତସଙ୍ଗ ଅଟେ ମୋର ନିବାସ, ସେଠାରେ ନ କରେ କାଳ ପ୍ରବେଶ। କହିଲେ, ସତ୍ସଙ୍ଗ ହେଉଛି ମୋର ନିବାସ ସ୍ଥଳୀ, ସେଇ ଜାଗାରେ କାଳ ପ୍ରବେଶ କରେ ନା। ମଣିଷ ସୁଧୁରି ଯାଏ ଆଉ ସତ୍ସଙ୍ଗ ହିଁ ତାକୁ ଦିବ୍ୟ ଗତି ଦିଏ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁଙ୍କୁ ଏକଥା।
ପଚାରିଥିଲେ ଗରୁଡ଼, ଆଉ ବିଷ୍ଣୁ କହିଛନ୍ତି ଗରୁଡ଼କୁ କ'ଣ କହିଲେ? କହିଲେ ସେଇ ପୁଣ୍ୟାତ୍ମାକୁ ଯେଉଁମାନେ ଜୀବନ ଭିତରେ ନିଶ୍ଚୟ କରିଦେଇଛନ୍ତି ମୁଁ ଆଉ ଜୀବନରେ ପାପ କରିବି ନାହିଁ, ସେମାନଙ୍କୁ ବାଜା ବଜେଇକି କ'ଣ ମୃତ୍ୟୁ ପରେ ଯମଦଣ୍ଡଟା ମିଳେ ନା ଦେବତାମାନେ ବା ବିଷ୍ଣୁଦୂତମାନେ ତାକୁ ବୈକୁଣ୍ଠପୁରକୁ ନେଇଥାନ୍ତି। କ'ଣ କହିଲେ? କ'ଣ କହିଲେ? ସିଂହାସନ ଉଠି କୋଳ କରିଣ ନିଅନ୍ତି, ନିଜ ସିଂହାସନ ପରେ ଆନନ୍ଦେ ବସାନ୍ତି। ନିଜ ସିଂହାସନରେ ତାଙ୍କ ଆନନ୍ଦରେ ଦେବତାମାନେ ବସାନ୍ତି। ଆଉ କୋଳେଇକି ତାକୁ ଦେଖିଲା ପରେ ଗୋଟେ କୋଳେଇକି ଆସି ତାକୁ ନେଇଯାଆନ୍ତି। କ'ଣ କହିଲେ? କହିଲେ ମୃଦୁ ମନ୍ଦ ସ୍ମିତ ହାସ୍ୟେ ବିଲୋକନ କରି, କୋମଳେ ବଚନେ ତାଙ୍କୁ ପଚାରନ୍ତି ହରି। କହିଲେ ଅନେକ ଧର୍ମ କରି ଯେ ସଂସାର ଭିତରୁ ବିଦାୟ ନେଇଛି ବା ଅନେକ ଖରାପ କର୍ମ କରିଛି, କିନ୍ତୁ ଦୃଢ଼ ନିଶ୍ଚୟ କରିଛି, ଆଉ ମୃତ୍ୟୁ କାଳରେ ତା ପାଟିରୁ ପ୍ରଭୁଙ୍କ ନାମ ବାହାରିଛି, ସିଏ ପବିତ୍ର ହେଇଯାଏ। ଆଉ ତାକୁ ଭଗବାନ ବିଷ୍ଣୁ କୋଳ କରି ପଚାରନ୍ତି। କ'ଣ ପଚାରନ୍ତି? ଧନ୍ୟ ଧନ୍ୟ ତୁମ୍ଭେ ଧନ୍ୟ ତୁମ୍ଭ ଧାର୍ମିକତା। ଏଇ କଥାକୁ ପଚାରନ୍ତି। କହିଲେ ଏହିପରି କହି ନାନା ଉତ୍ତମ ବ୍ୟବସ୍ଥା। କହିଲେ ତାକୁ କୋଳେଇକି ଧରନ୍ତି ଆଉ ଧନ୍ୟ ତୁମେ ଧର୍ମ କରି ଯିଏ ପରୋପକାର କରି। ଆପଣମାନେ ସମସ୍ତେ ଜାଣିଛନ୍ତି ଭଗବାନ କୃଷ୍ଣ ପଞ୍ଚୁ ପାଣ୍ଡବମାନଙ୍କୁ ଭଲ ପାଇଲେ। ସମସ୍ତେ କହିଲେ ପାଣ୍ଡବ ପ୍ରିୟ ହେଉଛନ୍ତି ଭଗବାନ କୃଷ୍ଣ। କିନ୍ତୁ କାହିଁକି ସେ ପାଣ୍ଡବମାନଙ୍କୁ ଭଲ ପାଇଲେ? ଆପଣ ଜାଣିଛନ୍ତି ପାଣ୍ଡବ ଭିତରେ ରହିଛନ୍ତି କିଏ ନା ଭୀମ ଅଛନ୍ତି, ଯୁଧିଷ୍ଠିର ଅଛନ୍ତି, ଭୀମ ଅଛନ୍ତି, ଅର୍ଜୁନ ଅଛନ୍ତି, ନକୁଳ ଅଛନ୍ତି, ସହଦେବ ଅଛନ୍ତି। ପ୍ରଥମେ ଦେଖନ୍ତୁ ଯୁଧିଷ୍ଠିର। ଯୁଧିଷ୍ଠିର କିଏ? କହିଲେ ଯିଏ ଯୁଦ୍ଧ କରିବାରେ ସ୍ଥିର, ଅନ୍ୟର ଝଗଡ଼ାକୁ ଯିଏ ତୁଟାଏ ଆଉ ଯୁଦ୍ଧ ସମୟରେ ନିଜର ସ୍ଥିରତାକୁ ରଖେ, କ୍ରୋଧ କରେ ନା, ସେ ହେଉଛି ଯୁଧିଷ୍ଠିର। ଭଗବାନ ତାକୁ ଭଲ ପାଆନ୍ତି। ଗାଁ ଗାଁରେ ଝଗଡ଼ା ହେଉଛି, ଆପଣ ଝଗଡ଼ାକୁ ଯଦି ତୁଟେଇ ଦେଲେ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଉଛି, ଆପଣ ଝଗଡ଼ାକୁ ଯଦି ସମାଧାନ କରିଦେଲେ। ଆଉ ଅନେକ ଅଛନ୍ତି ଆଗେ ଝଗଡ଼ା ହେଇଥିଲେ ତୁଟଉଥିଲେ, ଏବେ ଝଗଡ଼ା ହେଲେ କେବଳ ଭିଡ଼ିଓ କରିବାରେ ବ୍ୟସ୍ତ। ଭକ୍ତବନ୍ଧୁ, ସମୟ କିଭଳି ଭାବରେ ପରିବର୍ତ୍ତନ ହେଇଗଲାଣି ଦେଖନ୍ତୁ। ଯିଏ ଝଗଡ଼ାକୁ ତୁଟେଇ ଆଉ ଯୁଦ୍ଧ ସମୟରେ ସ୍ଥିରତା ରଖେ, ସେ ହେଉଛନ୍ତି ଯୁଧିଷ୍ଠିର। ଭଗବାନ ତାକୁ ଭଲ ପାଆନ୍ତି, ଧାର୍ମିକ ଯିଏ। ତ ସହିତ ଭୀମ। ଭୀମ କିଏ? ବଳଶାଳୀ। ଅନ୍ୟ ଝିଅଟିଏ ବିବାହ କରିପାରୁନି, ଗରିବ ଲୋକଟିଏ, ତାକୁ ଭୀମ ପୂର୍ବକ ବଳପୂର୍ବକ ବିବାହ କରିଦେ। ଘର ଯାହାର ପଡ଼ିଯାଇଛି, ବଳପୂର୍ବକ ତା ଘରେ ଯାଇ କିଭଳି ଭାବରେ ପାଣି ପଡ଼ିବ, ନିଆଁ ଲିଭେଇବ, କିଏ ମେଡ଼ିକାଲକୁ ଯାଇପାରୁନି, ଭୀମ ଭଳି ଯିଏ ବଳଶାଳୀ ଭକ୍ତବନ୍ଧୁ, ପରର ଉପକାର କରିବାରେ ଭଗବାନ ତାକୁ ଭଲ ପାଆନ୍ତି। ଅର୍ଜୁନ। ଅର୍ଜୁନ କିଏ? ଯିଏ ଅର୍ଜନ କରି ପାଞ୍ଚ ପ୍ରାଣୀକୁ ପୋଷେ ଆଉ ଦୁଃଖ ପଡ଼େ, କଷ୍ଟ ପଡ଼େ, ଯେ ଭଗବାନଙ୍କ ଶରଣ ନିଏ, ସେ ହେଉଛି ଅର୍ଜୁନ। କେବେ ବିଧବା ଭଉଣୀଟି ଅଛି, ତାକୁ ପୋଷିଲା ବେଳେ କେବେ କୁହେ ନା ତୁମେ ମୋ ଉପରେ ବୋଝ ହେଇକି ଅଛ। କିଏ ଭାଉଜଟିଏ ଅଛି କି ପରିବାର ଭିତରେ କିଏ ଅଛି ଯାହା ସଂସାର ଭିତରେ ନିଜକୁ ଚଳେଇବାକୁ ପଡ଼ୁଛି, ତାକୁ କେବେ ଜୀବନ ଭିତରେ କହେ ନା ତୁମେ ବୋଝ ହେଇ ମୋ ପାଖରେ ପଡ଼ିଛ। ମନରେ କେବେ କଷ୍ଟ ନ। ଅର୍ଜନ କରି ଯିଏ ଅନ୍ୟକୁ ପୋଷିବାକୁ, ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷେ, ସେଇ ହେଉଛି ଅର୍ଜୁନ। ଆଉ ଯେତେବେଳେ ଦୁଃଖରେ ପଡ଼ିଯାଏ, ଭଗବାନଙ୍କୁ ଧରେ, ମନ ପକାଏ, ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ମନେ ପକାଏ, ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ନିଏ, ସେଇ ହେଉଛି ପ୍ରକୃତ ଅର୍ଜୁନ। ଆଉ ଭଗବାନ ତାକୁ ଭଲ ପାଆନ୍ତି। ଆଉ କିଏ ନା ନକୁଳ। ନକୁଳ କିଏ? ନକୁଳ ଅର୍ଥାତ୍ କୌଣସି ଜାତି ନୀତିରେ ସେ ବିଶ୍ୱାସ କରେ ନା। କୌଣସି କାହାକୁ ଅଜାତି, ଏଠୁ ପାଣି ଛୁଇଁବିନି, ସେଠି ପାଣି ଖାଇବିନି, ସେଠି ବସିବିନି, ଏଠି ରହିବିନି, ଏଇଭଳି ଭାବରେ ମନୋବୃତ୍ତି ଯାହାର ନଥାଏ, ସମସ୍ତଙ୍କ ସହିତ ମିଶିଯାଏ, ସେ ହେଉଛି ନକୁଳ। ତାକୁ ଭଗବାନ ଭଲ ପାଆନ୍ତି। କୈବର୍ତ୍ତ ଡଙ୍ଗାରେ ଭଗବାନ ପାରି ହେବାର କାରଣ କୈବର୍ତ୍ତକୁ ପଚାରିଥିଲେ ପ୍ରଭୁ। କହିଲେ, କୈବର୍ତ୍ତ, ମୁଁ ତୁମ ଡଙ୍ଗାରେ ପାରି ହେବାର କାରଣ କ'ଣ ତୁମେ ଜାଣିଛ? କୈବର୍ତ୍ତ କହିଲେ, ନା ପ୍ରଭୁ, ଆପଣ କୁହନ୍ତୁ। ଭଗବାନ କହିଲେ, କୈବର୍ତ୍ତ, ତୁମର ଧର୍ମ ହେଉଛି ତୁମେ କାହାଠାରୁ ଯଦି ଗରିବ ଲୋକଟିଏ ହେଇଥାଅ, ତୁମେ କାହାଠାରୁ ପଇସା ଆଣିବାକୁ ମନ ଭିତରେ ଦ୍ୱିଧା ପ୍ରକାଶ କର, ଅର୍ଥାତ୍ ଗରିବ ଲୋକକୁ ସେମିତି ତୁମେ ପାରି କରିଦିଅ। ତୁମ ଭିତରେ ସେ ଭାବଟା ଅଛି। ତେଣୁ ତୁମେ ଗରିବ ଲୋକକୁ ପାରି କରୁ କରୁ ଦିନେ ବିଶ୍ୱନାଉରୀ ତୁମ ଡଙ୍ଗାରେ ପାରି ହେଇଗଲେ। ଭକ୍ତବନ୍ଧୁ, ତା କାରଣ ହେଉଛି ଯିଏ ସମସ୍ତ ଜାତିକୁ ସହଯୋଗ କରେ, ସେ ହେଉଛି ନ କୂଳ। କୂଳ ଧର୍ମର ବିଚାର ନ କରି ପରୋପକାର ସ୍ୱର୍ଗାୟ ବିଚାର କରି ସବୁବେଳେ ଯିଏ ଅନ୍ୟର ଉପକାର କରେ, ଭଗବାନ ତାକୁ ଭଲ ପାଆନ୍ତି। ନକୁଳ। ସହଦେବ, ସମସ୍ତ ଦେବ ସହିତ ସହମତ, କୌଣସି ଧର୍ମକୁ ନିଚା ଦେଖାଏ ନା, ସମସ୍ତଙ୍କୁ ସମ୍ମାନ ଦିଏ ଆଉ ନିଜେ ମଧ୍ୟ ଧାର୍ମିକ ପଣରେ ରହେ ଆଉ ଆଗତ ଭବିଷ୍ୟତ କଥାକୁ ଚିନ୍ତା କରି ସବୁବେଳେ ସତର୍କ ରହେ। ଅର୍ଥାତ୍ ମୃତ୍ୟୁକୁ ଚିନ୍ତା କରି ସବୁବେଳେ ଈଶ୍ୱର ଭଜନ ଯିଏ କରିପାରେ, ସେ ହେଉଛି ସହଦେବ। ଭଗବାନ ତାକୁ ଭଲ ପାଆନ୍ତି। ତେଣୁ ପାଣ୍ଡବ ପ୍ରିୟ ଏଇଥିପାଇଁ ପଞ୍ଚ ପାଣ୍ଡବଙ୍କର ବିଶେଷ ତତ୍ତ୍ୱ ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ଭକ୍ତବନ୍ଧୁ, ଯେଉଁମାନେ ଧର୍ମ କରି ଏ ସଂସାରରୁ ବିଦାୟ ନେଇଥାନ୍ତି, ଭଗବାନ ବିଷ୍ଣୁପୁରରେ ଗରୁଡ଼ ପୁରାଣରେ ଲେଖା ହେଇଛି, ପ୍ରଭୁ ତାକୁ କୋଳ କରନ୍ତି। ଦେଖନ୍ତୁ କି ଭାଗ୍ୟର କଥା, ସେଇ ଧାର୍ମିକ ବ୍ୟକ୍ତି ଯାହା ପ୍ରଭୁଙ୍କର ଅଙ୍ଗସଙ୍ଗ ମୃତ୍ୟୁ ପରେ ପାଏ।
ତାର ଜୀବନ କେତେ ଧନ୍ୟ। ପୁନଶ୍ଚ ଲେଖା ହେଇଛି, କହିଲେ ଏହିପରି କହି ନାନା ଉତ୍ତମ ପଦାର୍ଥ ଭୁଞ୍ଜାଇଣ ସ୍ୱଭକ୍ତିକୁ କରନ୍ତି କୃତାର୍ଥ। ସେଇ ବ୍ୟକ୍ତିକୁ ଉତ୍ତମ ପଦାର୍ଥ ଖାଇବା ପିଇବାକୁ ଦେଇ ଅତି ସୁନ୍ଦର ଭାବରେ କୋଳ କରି ନିଅନ୍ତି। କେତେ ସେ ଆନନ୍ଦ ପ୍ରାପ୍ତି ହୁଅନ୍ତି, ସେ ସମୟଟା କେତେ ଆନନ୍ଦଦାୟକ ଦେଖନ୍ତୁ। ଆମେ ତ ଦିନ ନା ଦିନ ଏଠୁ ଯିବା, ଆଜି ମାଟି ଉପରେ କାଲି ମାଟି ତଳେ ଥିବା। ଅହଙ୍କାର କେତେ ଆମେ କରୁଛେ। ଏ ମଣିଷ, ତୁ ଯେତେ ପଛେ ଜ୍ଞାନୀ ହେଇତା, ଯେତେ ଟଙ୍କା ରଖିତା, ଯେତେ ହେଇତା ବୁଦ୍ଧିଆ, ଆସିଲା ବେଳେ ହୋଇଥିଲା ଛୁତିକିଆ, ମଲା ବେଳେ ଅଣସୁଧିଆ। ମଣିଷ ମନୋବୋଧ ଚଉତିଶାରେ ଲେଖା ହେଇନି ଆଜ୍ଞା? କହିଲେ କ'ଣ କହିଲେ? କହିଲେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। କହିଲେ ଘର ବୋଲି ଯେତିକି ଅର୍ଜିଛୁ ପଦାର୍ଥ, ଥରେ 14 ଦିନ କୀର୍ତ୍ତନ ମେଳା ସରିଯାଇଛି। ଯଦି ଗୋଟେ ଲୋକ କହିବ ମୃତ୍ୟୁ ପରେ ପୁଣି ଘରକୁ ଫେରିବ, ତା ଘର ଲୋକ ନିହାତି ଅଶାନ୍ତି ହେବେ। ପୁଅ କହିବ, ବାପା ଏତେ ଟଙ୍କା ଧାର ଉଧାର କରି ତୁମର ଏତେ ଆମେ ଭୋଜି ଭାତ କଲୁ, ଧଳା କପଡ଼ା ଘେରେଇଲୁ, ଅଷ୍ଟପ୍ରହରୀ କଲୁ, ତୁମେ ପୁଣି ଆଇଲ, ପଳେଇ ଯାଅ। ଲୋକ ହଇରାଣ ହେଲେ, ଶୀତ ଦିନେ ତୁମକୁ କେତେ କଷ୍ଟ କରି ପୋଡ଼ିଛନ୍ତି, ମାଲ ଭାଇ ଅଶାନ୍ତି ହେବେ, ପୁଣି ତୁମେ ମରିବ, ପୁଣି ପୋଡ଼ି ହେବ, ପୁଣି ପୋତା ହେବ, ଇଏ ସବୁ ଝାମେଲା କରିବା ଅପେକ୍ଷା ତୁମେ ମଲ ମଲ, ପୁଣି କାହିଁ ଆଇଲ? ନିଶ୍ଚିନ୍ତ ଘର ଲୋକ କହିବେ ଇଏ ସମୟ ଅବିକା ସେଇଭଳିଆ ହେଇଗଲାଣି। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ସେଇଥିପାଇଁ ବୋଧହୁଏ ସମସ୍ତେ କୁହନ୍ତି ଆଜିକାଲି ଯିଏ ମରିଗଲା ଦୁଃଖ ଯାତନାରୁ ତରିଗଲା। ଯଦି ଧାର୍ମିକ ଲୋକଟିଏ ମରିଯାଏ, ଭଗବାନ ବିଷ୍ଣୁ ତାକୁ ନିଜ ହସ୍ତରେ ସୁନ୍ଦର ସୁନ୍ଦର ଭାବରେ ଫଳ ଆଦି ମିଷ୍ଟାନ୍ନ ତାକୁ ଭୁଞ୍ଜେଇ ଦିଅନ୍ତି ବା ଖୁଆଇ ଦିଅନ୍ତି। ପ୍ରଭୁଙ୍କ ହାତରୁ ଖାଇବା କ'ଣ ଛୋଟିଆ କଥା? ତେଣୁ ଧର୍ମ କରି ଚାଲନ୍ତୁ, ଅଧର୍ମ ପଥରୁ ଓହରି ଯାଆନ୍ତୁ। ପରଧନ ପରଦ୍ରବ୍ୟ ଲୁଟିବା, ପର ନାରୀକୁ କୁଦୃଷ୍ଟିରେ ଦେଖିବା ଏ କର୍ମକୁ ଛାଡ଼ି, ରାଜସ୍ୱ ଦେବସ୍ୱକୁ ଲୁଟିବା ଏ କର୍ମକୁ ଛାଡ଼ି କେବଳ ଭଗବତ କର୍ମ କରନ୍ତୁ। ତାକୁ ହିଁ ମୃତ୍ୟୁ ପରେ ଯମଦଣ୍ଡ କେବେ ବି ମିଳିବନି ଭକ୍ତବନ୍ଧୁ, ଯିଏ ଧର୍ମ ପଥରେ ଥବ। ଭକ୍ତବନ୍ଧୁ, ଏହା ଆମେ କହୁନୁ, ବରଂ ଗରୁଡ଼ ପୁରାଣର ସିଦ୍ଧାନ୍ତ। ସେ ମୃତ୍ୟୁ ପରେ କେବେ ବି ଯମଦଣ୍ଡ ପ୍ରାପ୍ତି ହୁଏ ନା। ଆଉ କ'ଣ ହୁଏ? ଆଜି ନିଜେ ଭଗବାନ ବିଷ୍ଣୁ ଧନ୍ୟ ଧନ୍ୟ ବିଚାର କରନ୍ତି ସେଇ ଧାର୍ମିକ ଲୋକଙ୍କ ସହିତ ଭେଟିବା ପରେ। ଆଉ କ'ଣ କୁହନ୍ତି? କହିଲେ ସାକ୍ଷାତ ହୋଇଲା ତୁମ୍ଭ ଆମ୍ଭ ସହିତରେ, ମର୍ତ୍ତ୍ୟ ଲୋକେ ଦାନ ଧର୍ମ କରିବା ଫଳରେ। ତୁମେ ମର୍ତ୍ତ୍ୟ ଲୋକରେ ଯେତିକି ଦାନ କରିଛ, ଯେତିକି ଧର୍ମ କରିଛ, ତାରି ଫଳରେ ଆମ ସହିତ ତୁମର ଭେଟ ହେଇଛି, ତୁମେ ଧନ୍ୟ। ଆଉ ନୃତ୍ୟ ଗୀତାଦି ତୋଷନ୍ତି ଯେ ଦିବ୍ୟ ନାରୀ, ଏହିପରି ନାନା ଭୋଗ ଭୁଞ୍ଜଇ ସେଠାରେ। ତେଣୁ ସେଇଠି ନାନାଦି ପ୍ରକାର ଉତ୍ତମ ଫଳ ଭକ୍ଷଣ କରେ ଆଉ ବିଷ୍ଣୁ ଦୂତଙ୍କ ସହିତ ଅଙ୍ଗସଙ୍ଗ ଲାଭ କରି ବିଷ୍ଣୁଙ୍କ ସହିତ କ୍ରୀଡ଼ା କରେ। ଭକ୍ତବନ୍ଧୁ, ଏ ଭାଗ୍ୟ କେବଳ ଧାର୍ମିକ ଲୋକଙ୍କର। ତେଣୁ ଏ କଥାକୁ ଶୁଣି ସାରିଲା ପରେ, ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଶ୍ଚିତ ମନ ଭିତରେ ଚିନ୍ତା କରୁଥିବେ, ଆମେ କେଉଁ ପଥରେ ଯିବା, ଧର୍ମ ପଥରେ ଯିବା ନା ଅଧର୍ମ ପଥରେ ଯିବା? ବିଚାର ଆପଣମାନଙ୍କର। କିନ୍ତୁ ଆମକୁ ତ ବିଦାୟ ନେବାକୁ ପଡ଼ିବ, କାହିଁକିନା ସମୟ ହୋଇଯାଇଛି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କ'ଣ କହିଛନ୍ତି ଗରୁଡ଼କୁ ଆଉ ଆମକୁ ଚଳିବାର ବାଟ କ'ଣ, ଦେଖନ୍ତୁ ଆପଣମାନେ ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।